ଆପଣମାନେ ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣେଇ ଆଉ ରଙ୍ଗର ପର୍ବ ହୋଲିର ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ଆମେ ବନେଇ ନେବା ଦହିବରା, କିନ୍ତୁ ଆଜି ଆମେ ବିନା ବିରି ବଟା, ବିନା ବିରିକି ନ ଫେଣେଇକି ଦହିବରା ବନେଇକି ରେଡ଼ି କରିବା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା ଆଉ ବହୁତ ଟେଷ୍ଟ ଲାଗେ। ଯେତିକି ଚଟପଟା, ବନେଇବା ବି ସେତିକି ସହଜ। ଖଟା ମିଠା ଦହି ପାଣିକି ଇଏ ଦହିବରା ଏତେ ଟେଷ୍ଟ ଲାଗେ ଖାଇବା ପାଇଁକା, ଥରେ ନ ବନେଇଲେ ହିଁ ବିଶ୍ୱାସ କରିହେବ ନାହିଁ। କେତେବେଳେ ଯଦି ଆପଣଙ୍କୁ ଏମିତି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେବ କିମ୍ବା ଦହିବରା ଖାଇବାକୁ ଇଚ୍ଛା ହେବ, ଫଟାଫଟ ଏଇ ଦହିବରାକୁ ବନେଇକି ଖାଇପାରିବେ। ତ ସବୁଠୁ ବଡ଼ କଥା ହେଉଛି, ବିନା ବିରିରେ ବନେଇକି ରେଡ଼ି କରିବା ଏଇ ଦହିବରାକୁ। ତା ସହିତ ଗୋଟେ ମସଲା ବି ବନେଇକି ଦେଖିବି। ଦହିବରା ହଉ ପକାନ୍ତୁ କିମ୍ବା ଚାଟ୍ ଭଳିଆ ଜିନିଷରେ ପକାନ୍ତୁ, ଯେକୌଣସି ଚଟପଟା ଜିନିଷରେ ପକାନ୍ତୁ, ଯେଉଁଟା ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ତ ଏଥର ହୋଲିରେ ନିଶ୍ଚିତ ବନେଇକି ଦେଖିବେ ବିନା ବିରିରେ ବନିଯାଉଥିବା ଦହିବରା। ନମସ୍କାର, ମୁଁ ମିତା। ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ବିନା ବିରିରେ ଦହିବରା ବନେଇବା, ତ ଫେଣ୍ଟିବାକୁ ପଡ଼ିବନି କି ବାଟିବାକୁ ପଡ଼ିବନି। ତ ତା ପାଇଁକା ଗୋଟେ ବାଉଲ୍ ନେଇଯିବା। ଏଠି ଦେଇଦେବା 1.5 ଗିନା ବେସନ। ବେସନରେ ବନେଇବା ଦହିବରା। ତ ପ୍ରଥମ ଦେଖନ୍ତୁ, ବେସନ ଦେଲା ପରେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଏଠି ଦେଇଦେଉଛି। ରାଗ ଦେବନି, ବଢ଼ିଆ କଲର୍ ଦେବ। ଗୋଟେ ଚିମଟା ହଳଦୀ ଦେଇଦେବା, ଘର ତିଆରି ଲଙ୍କାଗୁଣ୍ଡ ଏଠି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏସବୁ ଜିନିଷ ଦେଇସାରିଲା ପରେ ଗୋଟା ଜିରା, ତାପରେ ଏଠି କଞ୍ଚା ଲଙ୍କା କାଟିକି ରଖିଛି, ତାପରେ ଧନିଆ ପୁଦିନା ପତ୍ର ଏଠି ଦେବା। ତ ଏଇ ତିନିଟା ଯାକ ଜିନିଷ ଏଠି ଦେଇଦେବା। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ୟାକୁ ଆମେ ଭଲ ଭାବରେ ମିଶାଇବା। ଅଳ୍ପ ଅଳ୍ପ ପାଣି ଦେଇକି ଏ ମିଶ୍ରଣଟାକୁ ମିଶାଇବା। ତ ଏକା ବେଳକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏଇଟାକୁ ମିଶାଇବେ। ଆଉ ଏଠି ଦେଖନ୍ତୁ, ମୁଁ ଏଇଟା ବଢ଼ିଆ ଭାବରେ ଫେଣ୍ଟି ସାରିଲିଣି। ବିସ୍କଟ ସାହାଯ୍ୟରେ କିମ୍ବା ହାତରେ ୟାକୁ ମିଶାଇ ପାରିବେ। ତ ଏବେ ଅଳ୍ପ ଆଉ ଟିକେ ପାଣି ଦେଇଦେଉଛି। ତ ବେଶୀ ପାଣି ଏକା ବେଳକେ ଦେବେନି। ତ ଟୋଟାଲି ଏଠି ମୋତେ ଏଇଟାକୁ ମିଶାଇବା ପାଇଁକା ଗୋଟେ ମାନେ ଗୋଟେ କପ୍ରୁ ଟିକେ କମ୍ ହେବ ଲାଗିଥିଲା। ତ ଏଇଠି ଆମର ଏ ମିଶ୍ରଣଟା ରେଡ଼ି ହେଇସାରିଛି। ଆଉ ଏଇଠି ଆପଣଙ୍କୁ ଦେଖାଉଛି, ଏଇଭଳିଆ ହେବା ଦରକାର ବ୍ୟାଟରଟା। ଏବେ ଆକୁ ଆମେ ଘୋରେଇକି କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିବା, ଯାହାଦ୍ୱାରା ବେସନ ଟିକେ ଫୁଲିଯିବ। ତ ଏବେ ଆମେ ଦହି ବନେଇ ନେବା ଆମ ଦହିବରା ପାଇଁକା। ତ ଏଇଠି ଗୋଟେ ବଡ଼ ବାଲା ଡିସ୍ ନେଇଯାଇଛି। ଏବେ ସେଥିରେ ଦେଇଦେଉଛି ଦହି। ତ ଏଇଠି ମୁଁ ଅଧ କିଲୋ ପ୍ୟାକେଟ୍ ଯେଉଁ ଦହି ଆସେ, ସେଇ ଦହି ନେଇଛି। ଆଉ ଏଇଟା ଘର ତିଆରି ଦହି ନେଇଛି। ତ ଘରେ ମାନେ କ୍ଷୀରକୁ ଦହି ବସେଇକି ଏଠି ନେଇଥିଲି। ଅଧ କିଲୋ କ୍ଷୀରରେ ଏଠି ଦହି ନେଇଛି। ଦହି ଏଠି ଦେଇସାରିଲା ପରେ ସେଇ ଗିନାରେ, ସେମ୍ ଗିନାରେ ଅଳ୍ପ ପାଣି ବି ଏଠି ଦେଇଦେଉଛି। ଭଲ ଭାବରେ ଆକୁ ଫେଣ୍ଟି ନେବା। ତ ଏଠି ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ମୁଁ ଫେଣ୍ଟି ସାରିଛି। ଏବେ ଆମେ ଏଇ ଦହିରେ କିଛି ଜିନିଷ ଦେବା। ତ ଏଥିରେ ବି ଦେଇଦେଉଛି ଖଣ୍ଡେ ଆମ୍ବ କଷିଆ ଅଦା। ଏଇଟା ମୋ ପାଖରେ ଥିଲା, ମୁଁ ଏଠି ଦେଉଛି। ତ ଯଦି ଅଦା ଅଛି, ଆମ୍ବ କଷିଆ ନିଶ୍ଚିତ ଦେବେ କିମ୍ବା ସ୍କିପ୍ ବି କରିପାରନ୍ତି। ତ ଏ ଅଦାକୁ ଏମିତି ଘୋରିକି ଦେଇସାରିଲା ପରେ ତାପରେ ଏଠି ସ୍ୱାଦ ଅନୁସାରେ ଧଳା ଲୁଣ, କଳା ଲୁଣ ଏଠି ହାଫ୍ ଚାମଚ ଦେଇଦେଉଛି ଦୁଇଟା ଯାକ। ଏସବୁ ଜିନିଷ ଦେଇସାରିଲା ପରେ କଟା ପୁଦିନା, ଧନିଆ ପତ୍ର ଏଠି ଦେଇଦେବା। ତାପରେ ଭଜା ଜିରା ଗୁଣ୍ଡ ଆଉ ଶୁଖିଲାର ଲଙ୍କା ଗୁଣ୍ଡ ଭଜା ଦୁଇଟା ଯାକ ଭାଜିକି ଗୁଣ୍ଡ କରିଥିଲି। ଏ ସବୁ ଜିନିଷ ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ବଢ଼ିଆ ଭାବରେ ଦୁଇଟାକୁ ମିଶାଇ ସାରିଲା ପରେ ଏବେ ଆକୁ ଆମେ ଘୋରେଇକି ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମ ଦହିବରା ସ୍ପେଶାଲ ଗୋଟେ ମସଲା ବନେଇବା ଦହିବରା ପାଇଁ, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଗୋଟା ଧନିଆ, ଗୋଟା ଜିରା, ପାନ ମଧୁରୀ, ଗୋଟେ ଶୁଖିଲା ଲଙ୍କା, ଏଇ ସବୁ ଜିନିଷ ଗୋଟେ ଗୋଟେ ଚାମଚ ନେଇଛି। ସବୁ ଜିନିଷକୁ ଦେଇକି ଲୋ ଫ୍ଲେମ୍ରେ ଭାଜି ନେବା। ଏଇଟା ଏଇଠି ଭାଜି ହେଇଗଲାଣି। ହାଲକା ଥଣ୍ଡା ହେଲା ପରେ ଏଇ ସବୁ ଯାକ ଜିନିଷକୁ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲା ଯେମିତି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, କଳା ଲୁଣ। ତ ଏଠି ଗୋଲମରିଚ ଆପଣ ଗୋଟା ବି ଥବ ନେଇପାରନ୍ତି। ତ ମୋ ପାଖରେ ଗୋଟା ନଥିଲା, ଗୁଣ୍ଡ ଥିଲା, ତ ଏଇ ଟାଇମ୍ରେ ଏଇଠି ଦେଇଦେଇଛି। ଯଦି ଗୋଟା ଅଛି, ତାହେଲେ ତାକୁ ଭାଜିକି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ସବୁ ଜିନିଷ ଗ୍ରାଇଣ୍ଡର କରି ଆଣିଛି। ଆଉ ଏଇ ଯେଉଁ ଲଙ୍କା ଏଥିରେ ମୁଁ ଦେଇଛି, ସେଇଟା କାଶ୍ମୀର ଲଙ୍କା, ଯେଉଁଟା ରାଗ କମ୍ ଦେବ, କଲର୍ ବଢ଼ିଆ ଦେବ। ଆଉ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ଗୁଣ୍ଡ ହେଇସାରିଛି। ଏଇ ମସଲାକୁ ଆପଣ ଷ୍ଟୋର୍ କରିକି ଏମିତି ରଖିପାରିବେ ଅଧିକା ଦିନ ଯାଏଁ। ଯେତେବେଳେ ଆପଣ ଦହିବରା ବନାନ୍ତୁ କିମ୍ବା ଚାଟ୍, ଆଳୁଦମ ଏସବୁ ଜିନିଷ ଯେତେବେଳେ ବନେଇବେ, ଏଇଟା ତା ଉପରେ ଟିକେ ପକେଇକି ଦେବେ, ଯେଉଁଟା ଚାଟ୍ ହଉ କିମ୍ବା ଆଳୁଦମ କିମ୍ବା ଦହିବରା, ଯାହା ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ତ ଏଇ ମସଲା ତ ଏଇଠି ଆମର ରେଡ଼ି ହେଇଛି ଦହିବରା ପାଇଁକା। ଏବେ ଆକୁ ସାଇଡ଼ରେ ରଖିବା, ବ୍ୟାଟରକୁ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ଏଇ ବେସନ ବ୍ୟାଟରକୁ ଗୋଳେଇକି କିଛି ସମୟ ଆକୁ ମୁଁ ରଖିଥିଲି। ଏବେ ଏଥିରେ ଆମେ ଦେଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇକି ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ପାଣି ଦେବେନି, ଯେତିକି ପାଣି ଆମେ ଦେଇଥିଲୁ ଆଗରୁ ସେତିକି ପାଣି ଦେବେ, ଅଧିକା ପାଣି ଆଉ ଏଠି ଦେବେ ନାହିଁ। ପାଣିଆ ଜମାରୁ କରିବେ ନାହିଁ ଏ ବ୍ୟାଟରଟାକୁ। ତ ଏଠି ମୋତେ ଗୋଟେ କପ୍ରୁ ଟିକେ କମ୍ ଲାଗିଥିଲା ପାଣି। ତ ଏଠି ଆପଣ ଦେଖିପାରୁଥିବେ, ଖାଇବା ସୋଡ଼ା ଦେଇକି ଭଲ ଭାବରେ ମିଶାଇ ନେବା। ବେଶୀ ଖାଇବା ସୋଡ଼ା ଦେବେନି, ହାଫ୍ ଚାମଚ ଟିକେ କମ୍ ହେବ, ମୁଁ ଏଠି ଖାଇବା ସୋଡ଼ା ଦେଇଦେଇଛି। ଆଉ ଏଠି ଆପଣ ଦେଖନ୍ତୁ, ବ୍ୟାଟର।
ଏଇଭଳିଆ ହେବ ଦରକାର। ଖାଇବା ସୋଡ଼ା ଦେବା ଦ୍ୱାରା ଆମର ଟିକେ ଏଇଟା ଫୁଲିବ।
ତ ବରା ଯେତେବେଳେ ଆମେ ପକେଇବା, ଏଇଟା ଟିକେ ଆମର ଫୁଲିବ, ସେଥିପାଇଁ ଖାଇବା ସୋଡ଼ା ଗୋଟେ ଚିମୁଟା ଦେବ। ବ୍ୟାଟର ଏଠି ରେଡ଼ି ହେଇସାରିଛି। ଛାଣିବା ପାଇଁକା ଆଗରୁ ତେଲ କରି ବସେଇ ଦେଇଛି। ତେଲ ତାତିଛି କି ନାହିଁ ଏ ଟିକେ ନାକୁ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଟିକେ ନାକୁ ଏମିତି ହାତରେ ଛିଡ଼କେଇ ପକେଇ ନେଉଛି। ଏ ଧୀରେ ଧୀରେ ଉଠୁଛି, ତା ମାନେ ତେଲ ଠିକ୍ ଭାବରେ ତାତିଛି। ଏଇଭଳିଆ ତେଲ ଦରକାର, ମାନେ ପକେଇଲେ ଟିକେ ଟିକେ ଉପରକୁ ଆପେ ଆପେ ଉଠି ଆସୁଥିବ। ତ ଏଠି ଦେଖନ୍ତୁ, ମୁଁ ଏମିତି ଗୋଟି ଗୋଟି କରିକି ଛୋଟ ଛୋଟ କରିକି ପକେଇ ନେଉଛି। ତ ଆପଣ ବଡ଼ ଛୋଟ ଯେଉଁ ସାଇଜ୍ ବରା ଆପଣଙ୍କୁ ଦରକାର, ସେଇ ସାଇଜ୍ ଏଠି ପକେଇ ପାରନ୍ତି। ତ ଏଠି ଦେଖିପାରୁଥିବେ, ସବୁ ଯାକକୁ ଏଇଭଳି ମାନେ ପକୁଡ଼ି ଆମେ ଯେମିତି ପକାଉ ସେଇଭଳି ପକେଇ ନେବା।
ତ ସବୁ ଯାକ ବରାକୁ ଦେଇ ସାରିଲା ପରେ କିଛି ସମୟ ଛାଡ଼ିବେ। ଯେମିତି ଗୋଟେ ପଟ ହେଲା ପରେ ତାକୁ ଏପଟ ସେପଟ କରିକି ଛାଣି ନେବେ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ଭାରି ବରା ହେଇସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଫୁଲିଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଭାରି ପକେଇକି ଦେଖେଇ ନେଉଛି। ତ ଏଠି ଚାମଚରେ ବି ପକେଇ ପାରିବେ, ଯଦି ହାତରେ ପକେଇ ପାରୁନାହାନ୍ତି ତାହେଲେ ଚାମଚରେ ବି ଆପଣ ପକେଇ ପାରିବେ।
ତ ସେଥିରେ ବି ବଢ଼ିଆ ଭାବରେ ବରା ଏମିତି ସେପ୍ ନେଇଯିବ। ଆପଣ ପକେଇ ନେବେ, ଦେଖିବେ ସେ ଆପେ ଆପେ ଗୋଟେ ଗୋଲ ସେପ୍ ନେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଫୁଲୁଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ବରାକୁ ଏଠି ମୁଁ କରିକି ରେଡ଼ି କରିସାରିଛି। ତ ଏଇ ସବୁ ଯାକ ବରା ମୋର କରିସାରିଛି। ଆଉ ଏଠି ଦେଖନ୍ତୁ, ସବୁ ଯାକ ବରା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ଭାଙ୍ଗିକି ବି ଗୋଟେ ଦେଖାଉଛି, କେତେ ବଢ଼ିଆ ଭାବରେ ଭିତରୁ ବି ଇଏ ନରମ ଅଛି ଆଉ ଜାଲିଦାର ହେଇଛି। ତ ଏଇଠି ଆମର ଏ ପକୁଡ଼ି ବା ବରା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆ ପାଇଁକା ଗୋଟେ ପାଣି ରେଡ଼ି କରିନେବା। ତ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ପାଣି ଦେଇଦେଇଛି ଆଉ ତା ଦେହରେ ଅଳ୍ପ ଲୁଣ ବି ଏଠି ପକାଇ ନେଇଛି। ଭଲ ଭାବରେ ମିଶାଇକି ରଖିଦେଇଥିଲି। ଏବେ ଆମେ ଏଇ ପାଣି ଭିତରେ ସବୁଯାକ ପକୁଡ଼ି ବା ବରା ଗୁଡ଼ାକ ଆମର ଏଠି ଦେଇଦେବା। ସବୁଯାକ ଏଠି ଦେଇସାରିଲା ପରେ ଆକୁ ଏମିତି ଛାଡ଼ିଦେବା କିଛି ସମୟ ପାଇଁ, ମାତ୍ର 5-10 ମିନିଟ୍ ପାଇଁ ଏମିତି ବୁଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା ଏ ଟିକେ ନାକୁ ବଢ଼ିଆ ଭାବରେ ଆଉ ଟିକେ ନରମ ହେଇଯିବ, ପାଣି ବଢ଼ିଆ ଭାବରେ ସୋକ୍ କରିନେବ। ତ 5-10 ମିନିଟ୍ ପରେ ଏଠି କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପକୁଡ଼ି ବା ବରା ବଢ଼ିଆ ଭାବରେ ପାଣିକି ସୋକ୍ କରିଛି, କେତେ ନରମ ହେଇଯାଇଛି ଏଗୁଡ଼ାକ। ଏବେ ଆକୁ ଆମେ ଏମିତି ହାତରେ, ହାଲକା ହାତରେ ଏମିତି ଚୁପୁଡ଼ି ନେବା, କାହିଁକିନା ଏଗୁଡ଼ା ବେସନ। ମନେ ରଖିବେ, ହାଲକା ହାତରେ ଆକୁ ଚୁପୁଡ଼ି ନେବେ। ସବୁ ଯାକକୁ ଏଇଭଳି ହାଲକା ହାତରେ ଚୁପୁଡ଼ି ନେବା। ତ ସବୁ ଯାକ ବରା ବା ପକୁଡ଼ିକି ଦେଖନ୍ତୁ, ମୁଁ ଚୁପୁଡ଼ି ଆଣିଛି। ତ ସବୁ ଯାକ ବରାକୁ ପାଣିରୁ ଛାଣି ହେଇସାରିଲା ପରେ ଏଠି ଯେଉଁ ବନେଇକି ରଖିଥିଲୁ ଆଗରୁ ଦହିରେ, ସେ ଦହିରେ ସବୁ ଯାକ ବରାକୁ ଏଠି ଆମେ ଦେଇଦେବା। ଭଲ ଭାବରେ ଟିକେ ମିଶାଇ ନେବା। ଭଲ ଭାବରେ ଦହିଟାକୁ ମିଶାଇ ସାରିଲା ପରେ ତ ଏବେ ଆମ ପକୁଡ଼ି ଗୁଡ଼ା ସବୁ ଯାକ ଦେଇଦେବା। ସବୁ ଯାକ ପକୁଡ଼ିକି ଦେଇ ସାରିଲା ପରେ ଆକୁ ମିଶାଇ ନେବା। ମିଶାଇ ଦେଇକି ଆକୁ ବାହାରେ ହେଉ କିମ୍ବା ଫ୍ରିଜ୍ରେ ଆକୁ କିଛି ସମୟ ଛାଡ଼ିବେ, ଯାହାଦ୍ୱାରା ଏ ପକୁଡ଼ି କିମ୍ବା ବରା ଗୁଡ଼ାକ ବଢ଼ିଆ ଭାବରେ ଦହିକି ସୋକ୍ କରିନେବ।
ତ ଏଇଠି ଆମର ଏ ଦହିବରା ତ ରେଡ଼ି ହେଇଯାଇଛି। ଏ ଦହିବରା ପାଇଁକା ଆମେ ଛୁଙ୍କ ଗୋଟେ ରେଡ଼ି କରିନେବା। ତ ତା ପାଇଁକା ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି, ଗୋଟେ ଚାମଚ ତେଲ ଦେଇଦେବା। ତାପରେ ତେଲ ତାତିଲା ପରେ ଟିକେ ଜିରା ଆଉ କଞ୍ଚା ଲଙ୍କା ଏଠି କାଟିକି ଏମିତି ଲମ୍ବା କରି ଦେଇଦେବା।
ତାପରେ ଏଠି 2ଟା ଶୁଖିଲା ଲଙ୍କାକୁ ଛିଡ଼ିକି ଦେଇଦେଉଛି। ସବୁ ଟିକେ ଭାଜି ହେଲା ପରେ ଶୁଖା ଭୃସୁଙ୍ଗ ପତ୍ର ମୋ ପାଖରେ ଥିଲା, ତାକୁ ଦେଇଦେଉଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସୁଙ୍ଗ ଥିବ, ତାକୁ ଦେଇପାରନ୍ତି। କିଛି ସମୟ ଏଗୁଡ଼ା ଭାଜିଲା ପରେ ସଙ୍ଗେ ସଙ୍ଗେ ଛୁଙ୍କଟାକୁ ଆମର ଦହିବରାରେ ଦେଇଦେବା। ତ ଏଇଠି ଆମର ଏ ଛୁଙ୍କ ରେଡ଼ି ହେଇଗଲା, ଗ୍ୟାସ୍କୁ ଲିଭେଇ ଦେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଦହିବରା ଏବେଠୁ କେତେ ବଢ଼ିଆ ଭାବରେ ଫୁଲିଗଲାଣି। ବଢ଼ିଆ ଭାବରେ ବରା ଗୁଡ଼ାକ କିମ୍ବା ପକୁଡ଼ି ଗୁଡ଼ାକ ଦହି ପାଣିକି ସୋକ୍ କରିଗଲାଣି। ତ ଫଟାଫଟ ଏବେ ଆମେ ଛୁଙ୍କ ଗୁଡ଼ା ସବୁ ଯାକ ଓଜାଡ଼ି ନେବା। ସବୁ ଯାକ ଛୁଙ୍କକୁ ଦେଇ ସାରିଲା ପରେ ଭଲ ଭାବେ ଟିକେ ନାକୁ ମିଶାଇ ନେବା, ଯାହାଦ୍ୱାରା ଛୁଙ୍କ ଗୁଡ଼ାକ ବଢ଼ିଆ ଭାବରେ ଦହିବରା ଉପରେ ବଢ଼ିଆ ଭାବରେ ଲାଗିଯିବ।
ତ ବଢ଼ିଆ ଭାବରେ ଆକୁ ମିଶାଇ ସାରିଲା ପରେ ଆକୁ ଆପଣ ଫ୍ରିଜ୍ ହେଉ କିମ୍ବା ବାହାରେ ଅଧଘଣ୍ଟା ଖଣ୍ଡେ ଏମିତି ଛାଡ଼ିଦେବେ, ଯାହାଦ୍ୱାରା ଆଉ ଟିକେ ବଢ଼ିଆ ଭାବରେ ବରା ଗୁଡ଼ାକ ସୋକ୍ କରିନେବ ଦହିକି। ଏବେ ଆମେ ଏଥିରେ ଦେଇଦେବା ବନେଇ ରଖିଥିବା ଆମର ଯେଉଁ ମସଲା।
ତ ମସଲା ଦେଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଦହିବରା କେତେ ସୁନ୍ଦର ଦେଖାଯାଉଛି, ଏତେ ଟେଷ୍ଟି ଲାଗେ, ଆପଣ ବିରି ବରା ବି ଭୁଲିଯିବେ। ଗୋଟିଏ ଥର ନିଶ୍ଚିନ୍ତ ବନେଇକି ଦେଖିବେ ବରାକୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ବିନା ବିରି ବଟା ହେବାକୁ ଦରକାର ନାହିଁ କିମ୍ବା ଫେଣେଇବାର ଦରକାର ନାହିଁ। ରେଡ଼ି ହେଇସାରିଛି ଆମର ଇନଷ୍ଟାଣ୍ଟ ଦହିବରା, ଏତେ ଟେଷ୍ଟ ଲାଗେ। ଆପଣଙ୍କୁ ଗୋଟେ ବରା ଏଇଠି ଦେଖାଉଛି, ଦେଖନ୍ତୁ
କେତେ ବଢ଼ିଆ ଭାବରେ ଦହି ପାଣିକି ସୋକ୍ କରିସାରିଛି। ଏ ଦହିବରାକୁ ଟିକେ ପାଣିଆ ରଖିବେ, ଯାହାଦ୍ୱାରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ କୌଣସି ଚଟୁଣି ହେଉ, ପିଆଜ ହେଉ, ଆପଣ ମନପସନ୍ଦ ଯେମିତି ଆକୁ ସଜେଇକି ଖାଇପାରିବେ।
ତାକୁ ଯେତେ ସମୟ ଛାଡ଼ିବେ, ସେତେ ବଢ଼ିଆ ଭାବରେ ବରା କିମ୍ବା ପକୁଡ଼ିକି ସୋକ୍ କରିବା ଦହି। ତ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆକୁ ମୁଁ କାଢ଼ି ନେଇଛି, କାଢ଼ି ଆଣିଛି ଏବେ ଫ୍ରିଜ୍ରୁ। ତ ଏବେ ପ୍ଲେଟ୍କୁ ସବୁ ବରା କିମ୍ବା ପକୁଡ଼ିକି ଏଠି ଦେଇ ସାରିଲା ପରେ ତାପରେ ଗ୍ରୀନ୍ ଚଟୁଣି, ତାପରେ ଖଟା ମିଠା ଚଟୁଣି। ଏଇ ଦୁଇଟା ଚଟୁଣି ରେସିପି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। କଟା ଧନିଆ ପତ୍ର, ତାପରେ ଏଇଠି ପୋଦିନା, କଟା ଧନିଆ ପତ୍ର ଦେଇ ସାରିଲା ପରେ କଟା ପିଆଜ ଆଉ ଛଣା ସେଉ ଦେଇକି ସଜେଇ ନେବା। ଆଉ ଯେଉଁ ମସଲା ଆମେ ବନେଇଥିଲୁ, ତାପରେ ଟିକେ ମସଲା ବି ଦେବା, ବିଟ୍ ଲୁଣ ଦେଇକି ଆଉ କଞ୍ଚା ଲଙ୍କା।
ଯଦି ରାଗ ଖାଆନ୍ତି ଦେଇପାରନ୍ତି, ଲଙ୍କା ଗୁଣ୍ଡ, ଜିରା ଭଜା ଲଙ୍କା ଗୁଣ୍ଡ ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଇଏ ପ୍ଲେଟ୍ଟା ଦେଖାଯାଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ନା ବାଟିବାର ଅଛି, ନା ଫେଣେଇବାର ଅଛି, ନା ବିରିକି ବତୁରିବାର ଅଛି, ଫଟାଫଟ ହେଇଯାଏ ଏ ଦହିବରା। ତ ଦହି ପାଣିକି ଏ ଦହିବରା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଯେତିକି ନରମ ଦେଖିପାରୁଥିବେ, ତ ସେତିକି ବି ଏଇଟା ଟେଷ୍ଟି ଥାଏ ଆଉ ଏ ପାଟିରେ ପକଉ ପକଉ ମିଳେଇଯିବ, ଏତେ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁକା। କିଛି ଦିନ ତଳେ ଆପଣମାନଙ୍କ ସହିତ ନଡ଼ିଆର ଦହିବରା ରେସିପି ସେୟାର କରିଥିଲି,
ଯେଉଁଟା ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟ ଲାଗେ ନଡ଼ିଆ ଦହିବରା ବି ଖାଇବା ପାଇଁକା। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଆପଣ ସେଠି ଚେକ୍ କରିପାରନ୍ତି।
ତ ବିନା ବିରି ନ ଫେଣ୍ଟିକି, ନ ବାଟିକି
ଏଥର ହୋଲିରେ ନିଶ୍ଚିତ ଥରେ ବନେଇକି ଦେଖିବେ ଏଇ ବେସନର ଦହିବରା। ଦେଖିବେ ଘର ଲୋକ ସମସ୍ତଙ୍କୁ ପସନ୍ଦ ଆସିବେ ଆଉ ଯେତେବେଳେ ସେ ଖାଇସାରିବେ, ଆପଣଙ୍କର ନିଶ୍ଚିତ ପ୍ରଶଂସା କରିବେ। ତ ନିଶ୍ଚିତ ଥରେ ବନାନ୍ତୁ, କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିତ ସେୟାର କରିବେ।
ତ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ।